ଜଳେଶ୍ୱରରୁ ଖୋର୍ଦ୍ଧା ଲମ୍ବିଛି ବ୍ରାଉନସୁଗର ଚାଲାଣ ଚେର। ବ୍ରାଉନସୁଗର ରାକେଟ୍ ପର୍ଦ୍ଦାଫାଶ କରିବାରେ ବାଲେଶ୍ୱର ସହଦେବ ଖୁଣ୍ଟା ପୋଲିସକୁ ମିଳିଛି ବଡ଼ ସଫଳତା। ଗତକାଲି ସନ୍ଧ୍ୟାରେ ଚଢ଼ାଉ କରି 1.5 କିଲୋ ବ୍ରାଉନସୁଗର ଜବତ କରିଛି, ଯାହାର ଆନୁମାନିକ ବଜାର ମୂଲ୍ୟ 1.5 କୋଟି ଟଙ୍କା ହେବ। ଜଳେଶ୍ୱରରୁ ଖୋର୍ଦ୍ଧାକୁ ଏତେ ପରିମାଣର ବ୍ରାଉନସୁଗର ଆସୁଥିବା ଖବର ପାଇବା ପରେ ପୋଲିସ ସବୁ ସ୍ଥାନରେ ଜଗି ରହିଥିଲା। ସହଦେବ ଖୁଣ୍ଟା ଅଧୀନ ନୂଆ ବଜାରରେ ପୋଲିସ ଛାପା ମାରିଥିଲା। ମାଫିଆଙ୍କ ପାଖରୁ ପୋଲିସ 1.5 କିଲୋ ବ୍ରାଉନସୁଗର ଜବତ କରିବା ସହ ଜଣଙ୍କୁ କାବୁ କରିବାରେ ସଫଳ ହୋଇଥିଲା। ଅନ୍ୟ ଦୁଇ ଜଣ ଖସି ପଳାଇଥିଲେ। ପରେ ଜଳେଶ୍ୱର ପୋଲିସ ସେହି ଦୁଇ ମାଫିଆଙ୍କୁ ଜଳେଶ୍ୱରରେ ଧରିଥିଲା। ସେମାନଙ୍କ ନିକଟରୁ 9,43,000 ନଗଦ ଟଙ୍କା ପୋଲିସ ଜବତ କରିଛି। ଗୋଟାଏ ବାଇକ୍ ମଧ୍ୟ ଜବତ କରିଛି। ଅଭିଯୁକ୍ତ ଦୁଇ ଯୁବକ ହେଉଛନ୍ତି ଜଳେଶ୍ୱର ଥାନା ଅନ୍ତର୍ଗତ ରାଜପୁର ଗ୍ରାମର ଶେଖ ହାଇଦର ଅଲ୍ଲୀ ଓ ବାଲିଆପାଳ ଥାନା ଅନ୍ତର୍ଗତ ମନୋଜ କୁମାର ସାହୁ। ସେପଟେ ବାଲେଶ୍ୱରରେ ଅଟକ ଥିବା ଯୁବକର ଘର ଅର୍ଡର ବଜାରରେ ବୋଲି ଜଣାପଡ଼ିଛି।